କୁଡୁମୁଲୁଗୁମ୍ମା ଲ୍ୟାମ୍ପ ତରଫରୁ ଗ୍ରାମ ପଞ୍ଚାୟତ ବୈଠକ ଗୃହରେ ଏକ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି ସଭାପତିତ୍ୱ କରିଥିବା ବେଳେ ମାଲକାନଗିରି ସ୍ଥିତ ସମବାୟ ସମିତିର ସହକାରୀ ନିବନ୍ଧକ ପ୍ରିୟବ୍ରତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ରୂପେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୁଡୁମୁଲୁଗୁମ୍ମା ସରପଞ୍ଚ ମଙ୍ଗଳା ମାଢି, ଲ୍ୟାମ୍ପ ଉପସଭାପତି ଡମୁଳି ମାଢି, ବାଳିମେଳା କେସିସି ବ୍ୟାଙ୍କ ଶାଖା ପରିଚାଳକ ଦଶରଥ ବେହେରା, ଲ୍ୟାମ୍ପ ନିର୍ଦ୍ଦେଶକ ସାଧୁ ହନ୍ତାଳ, ଓଡ଼ିଶା ଜୀବିକା ମିଶନର ବ୍ଲକ କାର୍ଯ୍ୟକର୍ତ୍ତା ଚିନ୍ମୟ କୁମାର ସିଂ ଓ ସମାଜସେବୀ ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଆରମ୍ଭ ପୂର୍ବରୁ ଠାକୁର ବିଘ୍ନରାଜଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ପଣ୍ଡା କହିଥିଲେ ଯେ ପୁରା ମାଲକାନଗିରି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନରେ କୁଡୁମୁଲୁଗୁମ୍ମା ଲ୍ୟାମ୍ପ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓ 42 ଗୋଟି ଏସ୍ଏଚ୍ଜି ପାଇଁ ପାଖାପାଖି 52 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରାଯାଇଛି, ଯାହାଫଳରେ ଏହି ଅଞ୍ଚଳର ମହିଳାମାନେ ଆର୍ଥିକ ସ୍ତରରେ ଆହୁରି ମଜବୁତ ହେବା ସହ ସମାଜକୁ ସ୍ୱାବଲମ୍ବୀ ଓ ସ୍ୱରୋଜଗାରକ୍ଷମ ଦିଗ୍ଦର୍ଶନର ବାର୍ତ୍ତା ବାଣ୍ଟିଛନ୍ତି। ସେ ଆହୁରି ଗୋଟାଏ କଥା କହିଛନ୍ତି ଯେ ଆଗାମୀ ଦିନରେ ଏହିଭଳି ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବେ ଆୟୋଜିତ କରି ସମ୍ବଳ ମୁତାବକ ଋଣ ପ୍ରଦାନ କରାଯିବ, ଯାହାଫଳରେ ଗରିବ ଶ୍ରେଣୀର ମହିଳାମାନେ ନିଜସ୍ୱ ଉଦ୍ୟମରେ ବିଭିନ୍ନ କୁଟୀର ଶିଳ୍ପ ସାମଗ୍ରୀ ଉତ୍ପାଦନରେ ନିବେଶ କରି ସ୍ୱରୋଜଗାରକ୍ଷମ ହେବା ସହ ସମାଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଆଜି ଏହି ଅବସରରେ 5 ଗୋଟି ଏସ୍ଏଚ୍ଜିର ସଭାପତି ଓ ସମ୍ପାଦକଙ୍କୁ ଚେକ୍ ଆକାରରେ ସେମାନଙ୍କ ଋଣ ରାଶି ପ୍ରଦାନ କରାଯାଇଅଛି। ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଲ୍ୟାମ୍ପ ଏମ୍ଡି ରମେଶ ଚନ୍ଦ୍ର ରାଉତ ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର ଦଳପତି ଓ କର୍ମଚାରୀମାନେ ସହଯୋଗ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।